ମତେ ଛାଡ଼ନି, ମତେ ବାବା ଛାଡ଼ନି, ମତେ ଉଡ଼େଇ ଦେବ ପବନ।
ମୋ ବଡ଼ରା।
ମୋ ଛତାର ଅବସ୍ଥା ନାହିଁ। ମୁଁ ମନା କରୁଛି, ମୁଁ ଯିବିନି।
ଏତେ ଏତେ ଦୂର ଆସିଲାଣି, ପାଣି ବି ଆସିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ମାର୍କେଟ ଯାଇ ହେଲାନି, କାହିଁକି ନା ପାଗଟା ଦେଖି ଦିଅନ୍ତୁ କେମିତି ପୁରା ଅଛି।
ଘଡ଼ଘଡ଼ି ବି ମାଇଲା।
ପୁରା ଘଡ଼ଘଡ଼ି ବି ମାରୁଛି। ତ ତେଣୁ ମାର୍କେଟ ଆଜି ଯାଇ ହେଲାନି, କାହିଁକି ନା ଏଇ ଯେଉଁ ଆପଣମାନେ ଜାଣିଛନ୍ତି ତ, ବାତ୍ୟାଟା ହିଁ ପାଖେଇ ଆସୁଛି। ତ ଘର ପାଖରେ ହିଁ ପୁରା ସମୁଦ୍ରଟା, ତ ଭୟ ଲାଗୁଛି। ତେଣୁ ମୁଁ ଯଦି ପଳେଇଯିବି ମାର୍କେଟ, ତ ଘର ପାଖରେ ନିହାତି ହଇରାଣ ହେଇଯିବେ। ତ ତେଣୁ ଆମେ ଦୁଇ ଜଣ ପଳେଇ ଆସିଛୁ ଆଜି, ମାନେ ଟିକେ ପାଣି ଦେଖିବା ପାଇଁ।
ମାନେ ଜୁଆରଟା ଆସିଲାଣି।
ପାଣିଟା ପୁରା ପାଖକୁ ପଳେଇ ଆସୁଛି, ଘର ପାଖରେ ପୁରା। ଦେଖୁଛନ୍ତି ପୁରା ବାଡ଼ ଏଇ, ମାନେ ଆମ ବାଡ଼ିର ଇଏ ବାଡ଼, ତ ବାଡ଼ ପାଖରେ ହିଁ ପୁରା ସମୁଦ୍ର। ଆଉ ପାଣିଟା କେତେ ଜୋର ଆସୁଛି ଆପଣମାନେ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ଭାଇ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ଆଉ ମ୍ୟାଡ଼ାମ୍ ତ ଚାଲିଛନ୍ତି ପୁରା ପଛର, ମାନେ ଏତେ ଭୟ ତାଙ୍କର ଯେ ତମେ ଚାଲ ସାଙ୍ଗରେ, ଆମେ ଯାଇ ପାଣି ଦେଖିକି ଆସିବା।
ଆସିବ ତ।
ତ ଆମେ ପାଖାପାଖି ପହଞ୍ଚିଗଲୁଣି, ଆପଣମାନଙ୍କୁ ଦେଖୁଛି ପାଣିଟା। ପହଞ୍ଚିଗଲୁ ଆସିକି। ଆପଣମାନଙ୍କୁ ମୁଁ କହୁଥିଲି, ଦେଖିଦିଅନ୍ତୁ ପୁରା ବନ୍ଧ, ଦେଖିଦିଅନ୍ତୁ ପାଣି।
ଏ ମା, କେତେ ପାଣି ଅଛି!
ପାଣି ଦେଖିଦିଅନ୍ତୁ।
ଏ ମାଛ ଧରୁଛନ୍ତି।
କଣ୍ଟିଆ।
ଜାଲ ବସେଇ।
ନା, ହଁ, କଣ୍ଟିଆ।
କଣ୍ଟିଆ ମାନେ।
ମାନେ ଏମିତି ପାଣି ପୁରା ମାଡ଼ି ଆସିଲାଣି। ଆଉ ବାଡ଼ ଦେଖିଦିଅନ୍ତୁ ପୁରା ସାଇଡ଼୍ରେ, ଏଇଠି ବାଡ଼, ଆମ ଘର ଦେଖ କେତେ ପାଖରେ। ମାନେ ଏମିତି ପାଣି ପୁରା ଏମିତି ମାଡ଼ ହେଇକି ବି ଏ ସାଇଡ଼୍ ବି ବନ୍ଧ ଖାଇଛି। ଆଉ ବାଡ଼ ଏଇ ଘରଟା ଦେଖିଦିଅନ୍ତୁ ପୁରା ଏଇଠି ପୁରା ପାଖରେ ଦେଖିଦିଅନ୍ତୁ। ତ ଭୟ ଲାଗୁଛି। ଆଁ, ମାଛ ନା ଯାଅନି ବେଶୀ ପାଣିକି। ଯାଉଛି, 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 ଯାଉଛି।
କଣ୍ଟିଆ, କଣ୍ଟିଆ, ଦେଖ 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 କେନ ହଉଛନ୍ତି।
ଦେଖିଦିଅନ୍ତୁ ପୁରା ମାଛ କେମିତି ପୁରା।
ମାନେ ଜୁଆର ଆସିଛି ସବୁ, ମାନେ କଣ୍ଟିଆ ପଳେଇ ଆସିଛନ୍ତି ପାଖକୁ।
ଦେଖିଦିଅନ୍ତୁ କେତେ କେମିତି ଦେଖନ୍ତୁ, ମାଛ ପୁରା ଚାଙ୍କ ଆସୁଛନ୍ତି।
ଜାଲ ଆଣିଥିନି ଭଲ ହେଇଥାନ୍ତା।
ଜାଲ ବସିବ, ଏଇ ଜାଲ ପଡୁଛି ନଉନ।
ନା ବାଲା ସବୁ ଏ ନା ନା ନା।
ଏଇ ଜାଲ ପଡୁଛି, ଏ ଜାଲ ନି, ଏଇ ଜାଲ ବଢିଆ ନା କିଏ?
ଗନ୍ଧିଆ ଜାଲ।
ବଢିଆ ନା କିଏ ଜାଲ?
ଏଇ ଦେଖ ନା, ସବୁ ନାହା ପଳେଇ ଆସିଲାଣି।
ନାହା ବି ସବୁ ପଳେଇ ଆସିଲେଣି, ମାନେ ଏ ସାଇଡ଼୍ରେ ନାହା ପୁରା ଏଇ ଚାଲୁଛନ୍ତି, କାରଣ ଭୟ ଲାଗୁଛି ନା, ପାଣିଟା ପୁରା ମାଡ଼ି ମାଡ଼ି ଆସୁଛି।
ସେ ଜାଲ ବସେଇଛନ୍ତି ନା, ଦୌଡୁଛନ୍ତି। କଣ୍ଟିଆ ତାଙ୍କ ଆସିଛି ତ।
ପାଣି ପୁରା ମାଡ଼ି ଆସୁଛି ନା, ଭୟ ଭିତରେ ଆମେ ରହୁଛୁ। ଆପଣମାନେ ବିଲିଭ୍ କରିପାରିବେନି ଯେ ମାନେ ସମୁଦ୍ର ପାଖରେ ଆମେ କେମିତି ହିଁ ଜୀବନଯାପନ କରୁଛୁ। ଆଉ ଯେତିକି ସମୁଦ୍ର ପାଖିଆ ଲୋକ ବି, ଆଉ ସମସ୍ତଙ୍କୁ କହୁଛି, ମାନେ ବାତ୍ୟା ହେଲେ ବନ୍ୟା ହେଲେ ଟିକେ ସତର୍କ ରୁହନ୍ତୁ, କାହିଁକିନା ପାଣିଟା ଯେ ରେଙ୍କର ମାଡ଼ି ଆସୁଛି, ଆଉ ତାକୁ କ'ଣ ଭରସା ଭାଇ, ବିଶ୍ୱାସ ଅଛି? ଆଉ ଘର ତ ଏଇ ପାଖରେ, ଏଇ ବନ୍ଧ, ଏଇ ବାଡ଼, ଏଇ ବାଡ଼ ଆର ପଟରେ ଘର। ଆଉ ମାନେ କ'ଣ କେମିତି କ'ଣ ପାଣି ଯେ ମାଡ଼ି ଆସିବ ତ ଠିକ୍ ନାହିଁ। ତ ଆମେ ବହୁତ ବି ପାଣି ଏମିତି ମାଡ଼ିବାର ବି ଦେଖିଛୁ। ଆଉ ବେଶୀ ଭୟ ଲାଗେ ବାତ୍ୟା ପାଇଁ, ମାନେ ବାତ୍ୟା ହେଲେ ସମୁଦ୍ରରୁ ପାଣିଟା ଟିକେ ଅଧିକ ମାଡ଼ି ଆସେ। ଆଉ ଅଧେ ବି ପିଲର ବି ସାଇଡ଼୍ରେ ବି ପିଲର ବି ଅଧେ ହେଇଛି, ତ ସେପଟ ସାଇଡ଼୍ ପିଲର ହେଇନାହିଁ। ତ ଆପଣ ଜାଣିଥିବେ, ତ ଯେତେବେଳେ ଆମର ଫନି ଲ୍ୟାଣ୍ଡଫଲ୍ କଲା ଆମର ଏଇ ଏପଟେ, ମାନେ ଏଇ ଲାଇନ୍ଟାର, ମାନେ ଇଏ ପିଲର ଫିଲର ବୁଡ଼ିକି, ଏ ବନ୍ଧ ବୁଡ଼ିକି ତ ଧରିଗଲା ଯାଇକି, ମାନେ ଆମ ଘର ପାଖରେ ପୁରା ଧରିଗଲା ଯାଇକି ଏ ପାଣି। ମାନେ ଏତେ ଭୟ ଲାଗିଲା, ଆମେ ଚାଉଳ ଫାଉଳ ଖାଲି ଉପରେ, ଖାଲି ତାଜା ଉପରକୁ ଖାଲି ଚାଉଳ ଆଉ ଡକୁମେଣ୍ଟ ଖେରା କିଛି ଆଉ ଉଠେଇ ଦେଇକି ଆମେ ପଳେଇଗଲୁ ରେଡ଼କ୍ରସ୍କୁ। ମ୍ୟାଡ଼ାମ୍ ମାନେ ପୁରା ଛାନିଆ ହେଇଗଲେଣି, ଭୟ ବି ଲାଗୁଛି ତାଙ୍କୁ। ଆଉ ଦେଖୁଛନ୍ତି ପାଣି।
ପାଣି ତ ପାଣି, ମାଛ ଦେଖୁଛ ନା କେମିତି ହଉଛନ୍ତି? ମାଛ ହଉଛନ୍ତି, ମାନେ ପଳେଇ ଚାଲ।
ଆଉ ଆପଣମାନେ ତ ଦେଖିଲେ, ଆଉ ପୁରା ସମୁଦ୍ର ପାଖରେ ଘର। ଯଦି ଭିଜୁଆଲ୍ ଭଲ ଲାଗୁଥିବ, ନିହାତି ମନେ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଓଦା ହେଇଗନି, ଓଦା ହେଇଗନି।
ଢେଉଟା ଆସିଲା, ଢେଉ ଆସିଲା।
ଢେଉ ଆସିଲା।
ପାଣି ବଢ଼ିଲା ନା?
ଧୀରେ ଧୀରେ ବଢୁଛି ପାଣି।
ପାଣି ବଢ଼ୁଛି ପୁରା।
ମତେ ଗର୍ଜୁଛି, ତା ଶବ୍ଦ ଶୁଣୁଛ ନା? କଣ କରୁଛ? ପୁଣି ଗୋଟେ ଢେଉ ଆଇଲା, ପୁଣି ଗୋଟେ ଢେଉ ଆଇଲା।
ଢେଉ ଆସିବ ଆଉ, ଭିତରେ କେତେ ବଡ଼ ବଡ଼ ଢେଉ ଆସୁଛି।
କେତେ ହାଇଟ୍ରେ ଆସୁଛି ନା?
ଚାଲ ଏବେ, ଚାଲ ଚାଲ, କିଛି ସତର୍କ ହବ ନା ଆଉ ବଢ଼ିବନି ପାଣି?
ଯାଉଛି ଖୁଡ଼ି କହିମି, ଖୁଡ଼ି ଆସିକି କୂଳ ଧଇଲାଣି ପାଣି।
ହଁ ପରା, ପାଣି ଆସି ଧରିଗଲାଣି।
ମୁଁ କହୁଥିଲି ନା, ମାନେ ପାଣିଟା ଅଧିକ ମାତ୍ରାରେ ହିଁ ଏଥର କାହିଁ ଉଠିଛି।
ବାତ୍ୟାଟା ଅଛି ଆଉ।
ବାତ୍ୟା ହେଲେ ଭାଇ ଆମେ ପୁରା ମାନେ ସଜାଗ ହିଁ ରହିବୁ ଆମେ। ପାଣି ଦେଖିଦିଅନ୍ତୁ, ସମୁଦ୍ର ପାଣି। ଏବେ ଚାଲି ଚାଲି ଆମେ ଘରକୁ ଚାଲିଲେ ତ ସମସ୍ତଙ୍କୁ କୁହାଯିବ ଯେ ପାଣି ପାଖେ ଆସିଲାଣି, ତ ସମସ୍ତେ ହିଁ ଆସିକି ଦେଖିବା ପାଇଁ ସମସ୍ତେ ହିଁ ଆସିଯିବେ। ମାନେ ଦେଖନ୍ତୁ, ଏଇଠି ବନ୍ଧ, ଏଇଠି ଛିଡ଼ା ହେଲେ ଏଇ ବନ୍ଧ ଉପରେ ପାଣି, ଏଇଠି ବାଡ଼ି, ଏ ସାଇଡ଼ରେ ଘର।
ଗାଡ଼ି। ପଳେଇ ଆସ, ପଳେଇ ଆସ, ଉପରକୁ ପଳେଇ।
ଓ ପଳେଇ ଆସ ବୋ, ବାତ୍ୟା ଆଇଲା, ପଳେଇ ଆସ ଭାଇ। ଢେଉ ଢେଉ ଢେଉ।
ପଳେଇ ଆସିଲେ।
ଛୋଟ ଛୋଟ ଛୁଆ ସେପଟେ ଠିଆ ହେଇଛନ୍ତି।
ପଳେଇ ଆସିଲେ, ପଳେଇ ଆସିଲେ।
ପଳେଇ ଆସିଲେ ନା, ମାନେ ଜାଣିପାରୁନାହାନ୍ତି ପାଣି ଆସୁଛି ନା, ସେମାନଙ୍କୁ ଖୁସି ଲାଗୁଛି ତ ଜାଣିପାରୁନାହାନ୍ତି। ଆଉ ସେଠି ସେ ଭାଇ ମାଛ ଧରୁଛନ୍ତି ସେଠି ଜାଲ ବସେଇକି। ଆଉ ସେଠିକି ତାଙ୍କ ପାଖକୁ ବି ଟିକେ ଯିବା।
କିଛି ପାଇନ।
ହୁଁ?
କିଛି ପାଇନ।
ଜାଲ ବସେନାହାନ୍ତି, ପାଣି ଅଧିକ ହେଇଯାଇଛି ପୁରା କହୁଛନ୍ତି।
ଆମେ ଆସିଲା ବେଳକୁ ପାଣି ପୁରେଇଦେଲା।
ପାଣି ପୁରା ଅଧିକ ହେଇଯାଇଛି। ପାଣି କେତେ ଦୂର ଚାଲିଛି ଦେଖିଛୁ ନା ପାଣି? ତା ମନ ଇଚ୍ଛା ଚାଲିଛି ମାଡ଼ିକି।
ପାଣି ଭାଟିଲେ କିଛି ପଡ଼ିବନି।
ପାଣି ଭାଟିଲେ ହଁ, ଜାଲ ଅଛି ନା ଘିନେଇଲୁଣି? ଜାଲଟା ଥିଲା ନା ଘିନେଇଲୁଣି? ହମାଲି ବହୁତ ଜୋର ଆସୁଛି, ଢେଉ। ଆମେ କହୁଛୁ ହମାଲି, କିନ୍ତୁ ଲୋକ କହୁଛନ୍ତି ଢେଉ। ସେଇଠି ଦେଖିଦିଅନ୍ତୁ କେତେ ସୁନ୍ଦର ଆସୁଛି ପୁରା ଢେଉ। ଆ ଆ ପାଖୁଆ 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 ପାଖୁଆ, ଆହୁରି ପାଖୁଆ, ଆହୁରି ପାଖୁଆ, ଆହୁରି ପାଖୁଆ, ଆହୁରି ପାଖୁଆ। ବର୍ତ୍ତମାନ ଜାଲ ଯିଏ ବସେଇଛନ୍ତି ଭାଇମାନେ, ଦେଖିବା ଆଉ କେମିତି କ'ଣ ମାଛ ପଡ଼ିଛି। ଆଉ ମୁଁ ଆଉ ଯିବିନି ପାଣି, ଏଇଠି ଛିଡ଼ା ହେଇଛି। ଟୋଟାଲ ଲାଗିନାହାନ୍ତି କିଛି। କଙ୍କଡ଼ା ଲାଗିନି ନା? ପରିଶ୍ରମ ବେକାର। ତୁ ଖିଆ ଜାଲ ଆଣୁ।
ଜାଲ ଚିରି ନହେଲେ ମୁଁ ଆଣିବି।
କଣ୍ଟିଆ ପୁରା ହୁଅନ୍ତି ଏଇ ପାଣିଲ। ଏ ଜାଲ ହେବେନି। ଏଇ ଲାଗିଛି, ପଡ଼ିଛି, ଗାଡ଼ି ଆସିଗଲା।
ଖାଲି ଜାଲ
ହଁ? ବାଜିବ, ବସନେ ବସନେ ବାଜିବ। ହଁ, ବସନେ ବାଜିବ। ହଁ, ପାଣି ପୁରା ଜାମ୍ ହେଇଗଲାଣି ଆସିକି। ହଁ, ପାଣି କେଉଁଠୁ ଆଉଛି? ଏତେ ପାଣି ଆଉଛି, ଫେର ତାର ଆପା ବି ପଳେଇଉଛି।
ମୁଁ ତ ତାକୁ ସେତିକି କହିକି ରଖିଛି, 290 ଟଙ୍କା କହିକି ରଖିଛି। ମୋର ଜୀବନୀ ବୋଲି, ନହେଲେ ମୁଁ ଏବେ ନେଇ ରଖିଦେବି, କିଛି କଥା ନାହିଁ। 290 ଟଙ୍କା ମୁଁ ତାକୁ କହିଛି। ମୋର କିଛି ନାହିଁ, ମୁଁ 2 ଦିନ ପଡ଼ିକି ରହିନି, ମୋ ଦାମର କିଛି ନାହିଁ।
200 କରିଦେଉଛ।
300 ଟଙ୍କା, 300 ଟଙ୍କା ଦେ। ତ ଜାଗା ଆଣୁନି, ଢାଳି ଦଉନୁ।
ଜାଗା ଜାଗା।
ଆପଣମାନେ ଆଜି ଦେଖିଲେ ମାନେ ଏତେ ସୁନ୍ଦର ଚିଙ୍ଗୁଡ଼ି, ଆଉ ମାନେ ଏଠି ଆଗରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ତ ସେଇ ଜାଗାଟା ହିଁ ଆମର ସବୁବେଳେ ମାଛ ହିଁ ଅକ୍ସନ୍ କରାଯାଏ ସେଇ ଜାଗାଟା। ଆପଣ ସେଇ ଜାଗାଟା ଆପଣମାନେ ଦେଖିଲେ, ଆଉ ଚିଙ୍ଗୁଡ଼ି ମାନେ ଏତେ ସୁନ୍ଦର ଲାଗୁଛି, ଆଉ କେତେ ବଡ଼ ବଡ଼ ବି ହେଇଛି, ମାନେ ଏତେ ଖୁସି ଲାଗୁଛି। ଆଉ ରେଟ୍ ବି ଆପଣମାନେ ଜାଣିପାରିଲେ ତା ରେଟ୍ ବି। ମାନେ ଏମିତି ଆମର ପ୍ରତ୍ୟେକ ଦିନ ଏଠି ମାଛ ହିଁ ଅକ୍ସନ୍ ହିଁ କରାଯାଉଛି। ଆପଣମାନେ ଦେଖିଲେ ବହୁତ ଖୁସି ବି ଲାଗୁଛି, ଆଉ ଆମେ ବି ଦେଖିଲୁ ଆଉ କେତେ ସୁନ୍ଦର ହେଇଛନ୍ତି ଏ ଚିଙ୍ଗୁଡ଼ି। ଆଉ ଆପଣମାନେ ସ୍ଲାଇଡ୍ ଟିକେ ଟିକେ କମେଣ୍ଟ ଖାଲି କରନ୍ତୁ ଯେ ଭାଇ, କେଉଁ ଜାଗା ଏଟା।
ଆମେ ବାହାରି ଗଲୁ ଲଗେଇବା ପାଇଁ ସପୁରୀ ପଣସ। ପଣସ ଭାଙ୍ଗିକି ରଖିଦେଇଛି। ତା ମାନେ
ଏଟା କିସ?
ଗଛଟା ମାନେ ପଣସ ଅଗର ହୁଏନି କି ତା ଗଛ, ସେଇ ଗଛ।
କିସ ଏଟା?
ମାନେ ତା କୁଆଁ ଖୋଲିକି ସେ ପତ୍ର ଭଳିଆ ଗଛ ହେଇଯିବ। ତାକୁ ଲଗେଇଦେଲେ ସେ ପୁଣି ଆର ବର୍ଷକୁ ଗଛ ହେଇକି ପୁଣି ପଣସ ଧରିବ। ହା ହା କହିଲା ମୋର।
ତ କେବେ ଲଗେଇବ ତାକୁ?
ଆଉ ବାଡ଼ିରେ ଲଗେଇବା, ଏକର ବାଡ଼ିରେ।
ନା, ଛଡ଼ା ଯିବନି ତତେ। ଏ ନଙ୍ଗୁ ପୁଙ୍ଗୁ, ନଙ୍ଗୁ ପୁଙ୍ଗୁରେ, ଏ ନଙ୍ଗୁ ପୁଙ୍ଗୁ। ଖାଇବୁ ପୁରୀ ତରକାରୀ? ହେଁ, ପୁରୀ ତରକାରୀ ଖାଇବ, ପୁରୀ ତରକାରୀ।
ଜେଜିଲୋ ଜେଜିଲୋ। କିସ ଅଛି?
ଏଟା କିସ ଗୋଟେ ଧନ ହେଇଛ?
ସେଇଟା।
ସେଇଟା।
ଏଇଟା ନା।
ହଁ, କିସ ଏଟା?
ଏଇଟା ପାଣି ମଗ।
ହେଁ?
ପାଣି ମଗ।
ପାଣି ମଗ, ହାତ କାଇଁ ପୁରଉଥିଲୁ ତା ଭିତରେ?
ତା ଭିତରେ ମୁଁ ଦେଖୁଥିଲି ଶିଉଳି ପଡ଼ିଛି।
ହଁ, ଏରା ଦେଖି ହବନି। ହେଁ?
ଏରା ମତେ ଦେଖା ହଉନି।
ଆଉ?
ମୋ ଆଖି ପା ଦେଖା ହଉନି।
ହଁ। ହୁଁ।
ଅନ୍ୟ ହଉଛି କାହିଁକି?
ମେଘଟା ଆଇବ ଯଦି।
ରନ୍ଧା ତ ନାହିଁ।
ପଖାଳ।
ପଖାଳ ଅଛି।
ପଖାଳ ଗଲେ ଖାଇଦେଇକି ଶୋଇପଡ଼ିବ। ମାଛ ଭାଜିକି ରଖିଥିଲି ନା।
କି ମାଛ?
ନୁହେଁ ନା, ଖାଲି ମାଛ ଗୁଡ଼ାକ।
କୁରକୁରି ଏଇ କିଛି କି ସେ ମାଛ କି ଆଣି ଖାଇଦେନା ଗଲା କଣ୍ଟା ବିଷ ତ ମାଛର କଣ୍ଟା।
ସେଇ ମାଛ ଭାଜି ରଖିଥା।
ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।